ନାରୀ ବୁଝେ ନାହିଁ ପୁରୁଷର ତତ୍ତ୍ୱ। ସ୍ତ୍ରୀ ବୁଝିଲାନି, ସ୍ୱାମୀ ଛାତି ଥର ଥର ଜର, ନିଜ ମୃତ୍ୟୁ ପାଇଁ ନିଜେ ଖୋଳେ ଗାତ। ହେ ଈଶ୍ୱର, ଏ ଚନ୍ଦ୍ରସେନାର ମୁକ୍ତି କର।
ମୋ ଜୀବନରେ ମୁକ୍ତି ନାହିଁ କି ଶାନ୍ତି ନାହିଁ, ମୁଁ ହଉଛି ପାପର ଗ୍ରନ୍ଥ। ଏ ଗ୍ରନ୍ଥକୁ ଯେତେ ପଢିଲେ ମିଳିବନି ପୁଣ୍ୟ, ଖାଲି ମିଳିବ ପାପ। ହଁ, ମୁଁ ପାପ କରିଛି, ପାପ କରିଛି, ମୁଁ ଧୋକା ଦେଇଛି, ମୋ ପ୍ରେମକୁ ଧୋକା ଦେଇଛି, ମୋ ନିଜକୁ ଧୋକା ଦେଇଛି, ସାଂଘାତିକ ଭାବେ ଧୋକା ଦେଇଛି, ଧୋକା ଦେଇଛି ମୁଁ। Oh God, please, please don't kill me, please.
Hey, young man, ନାରୀର ନର୍କ କୁଣ୍ଡରେ ବୁଡ଼ ପକେଇ ସାରିବା ପରେ ନିଜକୁ କଣ ଅନୁଭବ କଲ? ମୋ ଶୋ କ୍ୟାସ୍ ଭିତରେ ସାଇତି ରଖିଥିବା ସୁନ୍ଦର ଗୋଲାପଟାକୁ ତମେ ପାଦରେ ଦଳି ଚକଟି ନଷ୍ଟ କରିଦେଲ।
କିଏ
ପ୍ରଫେସର ଗନ୍ଧର୍ବ ଜଗଦେବ, ଉର୍ବଶୀର ହତଭାଗ୍ୟ ସ୍ୱାମୀ, ଦିନରେ ଯାଯାବର, ରାତିରେ ସନ୍ନ୍ୟାସୀ। ସେ ଦେଖିଲେ ମତେ ଡର ଲାଗୁଛି। ଏ କାମୁକ ଲମ୍ପଟ ପୁରୁଷ, ମୋ ସ୍ତ୍ରୀର ପ୍ରଶସ୍ତ ଛାତି ଉପରେ ନିଜକୁ ସମର୍ପଣ କଲା ବେଳେ ଏ ଚନ୍ଦ୍ରସେନା କଥା ତମେ ଟିକେ ମନେ ପଡ଼ିଲାନି?
ନାରୀର ରୂପ ପାଖରେ ମୁନି ଋଷିମାନଙ୍କୁ ବି ତପଭଙ୍ଗ ହେଇଯାଏ ସାର୍।
ପୂର୍ଣ୍ଣିମା ପାଇଁ ସମୁଦ୍ରରେ ଜୁଆର ଆସେ ନା ଜୁଆର ପାଇଁ ପୂର୍ଣ୍ଣିମା? ଅନ୍ଧାର ପାଇଁ ଆଲୋକ ନା ଆଲୋକ ପାଇଁ ଅନ୍ଧାର? କୌଶିକ ପାଇଁ ଲକ୍ଷେ ହୀରା ନା ଲକ୍ଷେ ହୀରା ପାଇଁ କୌଶିକ? Speak out! Speak out!
Professor Gandharva Jagdev, ପୂର୍ଣ୍ଣିମା ପାଇଁ ଜର ଆସେ, ଅନ୍ଧାର ପାଇଁ ଆଲୋକ ଆସେ, ଆଉ ପୁରୁଷ ପାଇଁ ନାରୀ ହେଇଯାଏ ଲକ୍ଷେ ହୀରା। ତମେ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ, ଗୋଟେ ନାରୀର ଜୀବନକୁ ତମେ କଳଙ୍କିତ କରିସାରିଛ। ପୁରୁଷ ନାଁରେ ତମେ ହେଉଛ ଜଣେ ନପୁଂସକ।
ହେ ଈଶ୍ୱର, ମୋତେ ଚନ୍ଦ୍ରସେନା ଜୀବନରୁ ମୁକ୍ତି କର। ଏ ଚନ୍ଦ୍ରସେନା ଜୀବନରୁ ତମେ ମୁକ୍ତି କର, ତମେ।